ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ ଏବେ ନିଜର ଆଗାମୀ ଚଳଚ୍ଚିତ୍ର ଭୂତ ପୁଲିସର ସୁଟିଂରେ ଧର୍ମଶାଳାରେ ବ୍ୟସ୍ତ ଅଛନ୍ତି।
कोई आईडीज नहीं, कोई वेपन्स नहीं।
आज तक किसी ने मुझे इस तरह छूने की कोशिश नहीं की।
बुरा लगा तो बता देती।
मैंने ये कब कहा कि मुझे बुरा लगा?
ମିଳିଥିବା ଖବର ଅନୁସାରେ ଜ୍ୟାକଲିନ ଭୂତ ପୁଲିସର ପ୍ରଥମ ପର୍ଯ୍ୟାୟ ସୁଟିଂ ସାରିଥିବା ବେଳେ ଏବେ ରୋହିତ ସେଟ୍ଟୀଙ୍କ କମେଡି ଡ୍ରାମା ଚଳଚ୍ଚିତ୍ର ସର୍କସର ପ୍ରଥମ ପର୍ଯ୍ୟାୟ ସୁଟିଂରେ ଯୋଗ ଦେଇଛନ୍ତି। ଏହାପରେ ପୁଣି ଭୂତ ପୁଲିସର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ କରିବେ। ଏହା ଭିତରେ ଅନେକ ବ୍ରାଣ୍ଡର ବିଜ୍ଞାପନ ମଧ୍ୟ ତାଙ୍କୁ ଶେଷ କରିବାର ଅଛି। ଅନ୍ୟପଟେ ତାଙ୍କ ଜନ୍ମଦିନ ଅବସରରେ ଘୋଷଣା କରାଯାଇଥିବା ବିଗ୍ ବଜେଟ୍ ଚଳଚ୍ଚିତ୍ର କିକ୍ର ଦ୍ୱିତୀୟ ସିକ୍ୱେଲ୍ କିକ୍ 2 ସୁଟିଂରେ ସେ 2021ର ପ୍ରଥମରୁ ଆରମ୍ଭ କରିବେ। ଜ୍ୟାକଲିନ ବହୁତ ବ୍ୟସ୍ତ ରହୁଥିବା ବେଳେ ତାଙ୍କୁ ନିଶ୍ୱାସ ନେବାକୁ ବି ସମୟ ନାହିଁ ବୋଲି ବି ଟାଉନରେ ଚର୍ଚ୍ଚା ହେଉଛି। Bureau report, JP World News.